ବିଶ୍ୱର ସୁଉଚ୍ଚ ବ୍ରିଜରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କଟରାରୁ ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରଥମ ଟ୍ରାଏଲ୍ ରନ୍ କରାଯାଇଛି ଏବଂ ଆଞ୍ଜିଖାଡ ବ୍ରିଜ୍, ଯାହା ଭାରତର ପ୍ରଥମ କେବଲ୍ ଷ୍ଟେ ବ୍ରିଜ୍, ଏବଂ ଚେନାବ ବ୍ରିଜ୍, ଯାହା ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍, ଏହା ଦେଇ ଗତି କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ବଡ଼ କଥା ହେଉଛି, କାଶ୍ମୀରର ଥଣ୍ଡା ପରିବେଶକୁ ନଜରରେ ରଖି ଟ୍ରେନ୍ ଡିଜାଇନ୍ କରାଯାଇଛି। କାଶ୍ମୀରର ସୁନ୍ଦର ଉପତ୍ୟକାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଲାଇବା ପାଇଁ ଭାରତୀୟ ରେଳ ପ୍ରସ୍ତୁତି କରିବା ପରେ ଆଜି ଟ୍ରାଏଲ୍ ରନ୍ କରାଯାଇଥିଲା ଏବଂ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ଖୁବ୍ ଶୀଘ୍ର ହେବାକୁ ଯାଉଛି। କାଶ୍ମୀରର କଠିନ ପରିସ୍ଥିତି ଓ ତୁଷାରପାତକୁ ବିଚାରକୁ ନେଇ ଏହି ଟ୍ରେନ୍କୁ ଅନେକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ସହିତ ସଜାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଏଭଳି ଭାବେ ଡିଜାଇନ୍ କରାଯାଇଛି ଯେ ତୁଷାରପାତ -10 ଡିଗ୍ରୀ ସେଲସିୟସରେ ବି ଏହାର ଚଳାଚଳରେ କିଛି ଅସୁବିଧା ହେବ ନାହିଁ। ଏଥିପାଇଁ ଡ୍ରାଇଭର କୋଚ୍ରେ ଡ୍ରାଇଭର ସିଟ୍ ପୂର୍ବାପେକ୍ଷା ଅଧିକ ଆରାମଦାୟକ ହୋଇଛି ଏବଂ ଏହା ବ୍ୟତୀତ ଇଞ୍ଜିନ୍ର ୱିଣ୍ଡସିଲ୍ଡ ଉପରେ ବି ଅନେକ କାମ କରାଯାଇଛି। ଏହି ୱିଣ୍ଡସିଲ୍ଡ ତିନୋଟି ସ୍ତରରେ ନିର୍ମାଣ ହୋଇଥିବା ବେଳେ ଏହା ଭିତରେ ଏକ ସ୍ତର ଅଛି, ଯାହା ସବୁବେଳେ ଗ୍ଲାସକୁ ଗରମ ରଖିବ। ଉତ୍ତାପ ହେତୁ ଏହାକୁ ଡିଫ୍ରଷ୍ଟ କରିବାର ସହଜ ହେବ। ଇଞ୍ଜିନ୍ର ୱିଣ୍ଡସ୍କ୍ରିନ୍ରେ ସ୍ଥାପିତ ୱାପରର ୱାସରରେ ମଧ୍ୟ ଗରମ ପାଣି ଛିଞ୍ଚିବ, ଯେଉଁ କାରଣରୁ ତୁଷାର ଜମିବ ନାହିଁ, ଏପରିକି ବାଷ୍ପ ବି ସୃଷ୍ଟି ହେବ ନାହିଁ। ଫଳରେ ଟ୍ରେନ୍ ଚଲାଇବାରେ କୌଣସି ଅସୁବିଧା ହେବନି। ସମସ୍ତ କୋଚ୍ରେ ଉତ୍ତମ ଥର୍ମୋଷ୍ଟାଟ୍ ବ୍ୟବହାର କରାଯାଇଥିବାରୁ ଏହା ମାଇନସ୍ ତାପମାତ୍ରା ବି ଲୋକଙ୍କ ପାଇଁ ଆରାମଦାୟକ ଯାତ୍ରା ହେବ। ଜଳ ଯୋଗାଣ ପାଇପ୍ରେ ଡବଲ ଟ୍ରିପଲ୍ ଇନ୍ସୁଲେସନ୍ ରହିଛି ଏବଂ ଯେଉଁ କାରଣରୁ ପାଇପ୍ରେ ପାଣି ବରଫ ବି ହେବନି। ୱାସରୁମ୍ର ଆକାର ବି ବଡ଼ କରାଯାଇଛି। ଏହା ବ୍ୟତୀତ ଫ୍ଲାସ୍ ସିଷ୍ଟମ, ମାଇନସ୍ ତାପମାତ୍ରାରେ ଜାମ୍ ନ ହେବା ପାଇଁ ଏଠାରେ ଗରମ ପ୍ୟାଡ୍ ବି ବ୍ୟବସ୍ଥା କରାଯାଇଛି। ତୁଷାରପାତ ସମୟରେ ବ୍ରେକ୍ ଠିକ୍ ଭାବେ କାର୍ଯ୍ୟ କରିବ, ସେଥିପ୍ରତି ଟେକ୍ନୋଲୋଜିରେ ବିଶେଷ ଧ୍ୟାନ ଦିଆଯାଇଛି।